ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ନିହାତି ଭାବରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଅଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଏବଂ ଏ ଲେଟର୍ ମଧ୍ୟ ଦେଖିପାରୁଥିବେ। ଏଥିରେ ଦେଖନ୍ତୁ କେଉଁଠାରୁ ଆସିଅଛି, ଆପଣ ଦେଖିପାରୁଥିବେ ଫ୍ରମ୍, ତା ସହିତ ଟୁ ମଧ୍ୟ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଦେଖନ୍ତୁ, Finance Department, GNPG Department ଏବଂ ତା ସହିତ ଦେଖନ୍ତୁ Commissioner cum Additional Chief Secretary Odisha, ତାଙ୍କ ପାଖକୁ ଏହି ଚିଠିଟି ପଠାଯାଇଅଛି। କ'ଣ ପାଇଁ ପଠାଯାଇଅଛି ଦେଖନ୍ତୁ, ମିଟିଂ ଯାହାକି ପ୍ରାଇମେରୀ ଟିଚରଙ୍କର ଡିସ୍କସନ୍ ପାଇଁ। ସମ୍ପୂର୍ଣ୍ଣ ଦେଖନ୍ତୁ, 21 ବୈଠକ ଯେଉଁ ଆଲୋଚନା ହୋଇଥିଲା ତାକୁ ଫାଇନାଲାଇଜ୍, ମନେ ରଖିବେ, ତାକୁ ଫାଇନାଲାଇଜ୍ କରିବା ପାଇଁ 29 ବୈଠକ ରଖାଯାଉଅଛି। 29 ବୈଠକ ନିହାତି ଭାବରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆଣିବ। ମନେ ରଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ପାଇଁ 29 ତାରିଖରେ ଯେଉଁ ବୈଠକ ରହିଛି, ଏଥିରେ ହିଁ ଯାହାକି ଫାଇନାଲ୍ ଡିସିଜନ୍ ନିଆଯିବ କେଉଁ କେଉଁ ଦାବି ପୂରଣ ହେବାକୁ ଯାଉଛି। ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ତାହାକୁ ନେଇ ଫୋକସ୍ କେତେ ରଖାଯାଉଅଛି ସମ୍ପୂର୍ଣ୍ଣ ଜାଣିପାରିବେ, ଯାହାକି 29/12/2022, ଦେଖନ୍ତୁ, 12:30 PMରେ ବୈଠକ ରଖାଯାଇଅଛି। ମନେ ରଖନ୍ତୁ, 21 ବୈଠକରେ ଆପଣ ଦେଖିଥିବେ ବୈଠକ ଶେଷରେ ଏମିତି ଗୋଟେ ପ୍ରେସ୍ ରିଲିଜ୍ ଆସିଯାଇଥିଲା। ଠିକ୍ ସେପରି 29 ତାରିଖ ବୈଠକରେ ଦେଖନ୍ତୁ, ନିଶ୍ଚୟ ଯାକି କେଉଁ କେଉଁ ଦାବି ପୂରଣ ହୋଇଅଛି ତାହା ସ୍ପଷ୍ଟ ଭାବରେ ଜାଣିପାଇବେ। ଆସନ୍ତା 29 ତାରିଖର ବୈଠକରେ ହିଁ ଯାକି ଫାଇନାଲ୍ ଡିସିଜନ୍ ନିଆଯିବ କେଉଁ କେଉଁ ଦାବି ପୂରଣ ହେବାକୁ ଯାଉଛି। ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, କେନ୍ଦ୍ରୀୟ ହାରରେ ଦରମା, ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, ତା ସହିତ ପୁରୁଣା ପେନ୍ସନରେ ସାମିଲ କରିବା ପାଇଁ ତାଙ୍କର ଯେଉଁ ଦାବି ରହିଥିଲା ସେ ଦାବି ଗୁଡ଼ିକୁ ଅଧିକ ଫୋକସ୍ ରଖାଯାଇପାରେ ବୋଲି ସମସ୍ତଙ୍କର ନଜର ରହିଅଛି। 29 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯାହାକି 12:30 PM ପର୍ଯ୍ୟନ୍ତ ନିହାତି ଭାବରେ ଏହି ଦିନରେ ହିଁ ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଆସିବ। ତା ସହିତ ଦେଖନ୍ତୁ, Directorate of Elementary Education Odisha Bhubaneswar ତରଫରୁ ଦେଖନ୍ତୁ ହଲିଡେ ଲିଷ୍ଟ ମଧ୍ୟ 2023ର ଆସିଯାଇଅଛି। ଦେଖିପାରୁଥିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ଆସିଯାଉଅଛି। ନିହାତି ଭାବରେ ଏହି ଲିଷ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ପାଇପାରିବେ, ଯାହାକି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଅଛି। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.